ଆଜି ହେଉଛି 2 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1952 ମାର୍ଚ୍ଚ 2 ତାରିଖରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆନୁଷ୍ଠାନିକ ଭାବେ ସିନ୍ଦ୍ରି ଆମୋନିୟମ ସଲଫେଟ୍ କାରଖାନାକୁ ଉଦ୍ଘାଟନ କରିଥିଲେ। ଏହି କାରଖାନା ଏକ ବୃହତ୍ ସାର କାରଖାନା ହୋଇଥିବା ବେଳେ ଏହି ସ୍ଥାନଟି ପ୍ରଥମେ ସ୍ଥାନୀୟ ଆଦିବାସୀଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଏହା ଏକ ପୁରାତନ ଶିଳ୍ପାୟନ କେନ୍ଦ୍ର ଅଟେ। 1899 ମାର୍ଚ୍ଚ 2 ତାରିଖରେ ୱାଶିଂଟନ ଷ୍ଟେଟ୍ରେ ଆମେରିକାର ମାଉଣ୍ଟ ରଏନ୍ ନ୍ୟାସନାଲ ପାର୍କ ପ୍ରତିଷ୍ଠା କରାଯାଇଥିଲା। ଏହି ପାର୍କ ହେଉଛି ଆମେରିକାର ଏକ ଜାତୀୟ ଉଦ୍ୟାନ। ଏହି ଜାତୀୟ ଉଦ୍ୟାନର ଉଦ୍ଦେଶ୍ୟ ହେଉଛି ଏହାର ପ୍ରାକୃତିକ ତଥା ସାଂସ୍କୃତିକ ସମ୍ବଳ, ମୂଲ୍ୟବୋଧ ଏବଂ ଗତିଶୀଳ ପ୍ରକ୍ରିୟା ସହିତ ଏକ ଗ୍ଲେସିଏଟେଡ୍ ଆଗ୍ନେୟଗିରିର ମାଉଣ୍ଟ ରଏନ୍ର ମହାନ ଆଇକନ୍ର ସୁରକ୍ଷା ଏବଂ ସଂରକ୍ଷଣ କରିବା। ଏହି ପାର୍କ ଲୋକମାନଙ୍କୁ ପ୍ରାକୃତିକ ପରିବେଶର ଅନୁଭୂତି ଓ ମୂଲ୍ୟବୋଧ ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥାଏ। 1926 ମାର୍ଚ୍ଚ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ପି.କେ. ବାସୁଦେବନ ନାୟର। ଜଣେ ଭାରତୀୟ ରାଜନେତା ତଥା ଆଇନଜୀବୀ ଭାବେ ସେ ଜଣାଶୁଣା ଥିଲେ। 1978ରୁ 1979 ପର୍ଯ୍ୟନ୍ତ ସେ କେରଳର ସପ୍ତମ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଲୋକସଭାର ସଦସ୍ୟ ମଧ୍ୟ ଥିଲେ। 1977ରୁ 1982 ପର୍ଯ୍ୟନ୍ତ କେରଳ ବିଧାନସଭାରେ ସେ କାର୍ଯ୍ୟ କରିଥିଲେ। ନାୟର ଭାରତର କମ୍ୟୁନିଷ୍ଟ ପାର୍ଟିର ଜଣେ ବରିଷ୍ଠ ସଦସ୍ୟ ଥିଲେ। 1949 ମାର୍ଚ୍ଚ 2 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ ଭାରତର ବୁଲବୁଲ ସରୋଜିନୀ ନାଇଡୁ। ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବା ସରୋଜିନୀ ଏକାଧାରରେ ଜଣେ କବି ଓ ନାରୀ ନେତ୍ରୀ ଥିଲେ। ଦେଶର ପ୍ରଥମ ମହିଳା ରାଜ୍ୟପାଳ ଓ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ ଥିଲେ ସରୋଜିନୀ। 1905 ମସିହାରେ ବଙ୍ଗଭଙ୍ଗ ଆନ୍ଦୋଳନ ଓ ପରେ ଅସହଯୋଗ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ମାତ୍ର 13 ବର୍ଷ ବୟସରେ ପ୍ରାୟ 6 ଦିନ ମଧ୍ୟରେ ସେ 1300 ପଦରେ ଲେଡି ଅଫ୍ the lake ନାମକ ଦୀର୍ଘ କବିତା ରଚନା କରିଥିଲେ। ଅଧିକାର ପାଇଁ ସଂଗ୍ରାମ ହେଉ କିମ୍ବା ହିନ୍ଦୁ ମୁସଲମାନ ଏକତା ପ୍ରସଙ୍ଗ ହେଉ, ସେ ସର୍ବଦା ନିଷ୍ଠା ଓ ସାହସିକତା ଦେଖାଇଥିଲେ। ସେଥିପାଇଁ ଗାନ୍ଧିଜୀ ତାଙ୍କୁ ଶ୍ରଦ୍ଧାରେ ଆଜିର ମୀରାବାଇ ଡାକୁଥିଲେ। 1938 ମାର୍ଚ୍ଚ 2 ତାରିଖରେ ମୃତ୍ୟୁବରଣ କରିଥିଲେ ଚନ୍ଦ୍ରକୁମାର ଅଗ୍ରୱାଲ। ଆସାମର ଜଣେ ଲେଖକ, କବି, ସାମ୍ବାଦିକ ଭାବେ ସୁପରିଚିତ ଥିଲେ ଚନ୍ଦ୍ରକୁମାର ଅଗ୍ରୱାଲ। ସେ ଜୋନାକି ପତ୍ରିକାର ପ୍ରଥମ ସମ୍ପାଦକ ଥିଲେ। ଆସାମ ସାହିତ୍ୟରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଆସାମ ସାହିତ୍ୟର ତ୍ରିମୂର୍ତ୍ତି ଭାବେ ବିବେଚନା କରାଯାଏ। ସେ ଏକାଧାରରେ ନାଟ୍ୟକାର, ଗୀତିକାର, ଲେଖକ ତଥା ପ୍ରଥମ ଆସାମ ଚଳଚ୍ଚିତ୍ର ନିର୍ମାତା ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।